ଯେ ଗୋଟେ ପ୍ରାଇଭେଟ ଗାଡ଼ିରେ ଇଭିଏମ୍ ଯାଉଥିଲା। ପ୍ରଥମତଃ ଟ୍ରକ୍ ନମ୍ବର ଦେଇପାରିଲେନି ପ୍ରମିଳା ମଲ୍ଲିକ, ସେ ଟ୍ରକ୍ ମାନେ ଅଭିଯୋଗ ଉଭାନ ହେଇଗଲା।
ହଁ। ହଁ।
ମିହିର ବାବୁ,
ମୁଁ ପଚାରିବାକୁ ଚାହୁଁଛି, ଇଭିଏମ୍ କୋଉ ଗାଡ଼ିରେ ଯିବାର ପ୍ରୋଭିଜନ ଅଛି?
ହଁ।
ମିହିର ବାବୁ,
ଓକେ, ମିହିର ବାବୁ ୟାର ଉତ୍ତର ଦିଅନ୍ତୁ।
ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ନିର୍ବାଚନ ବେଳେ ନିର୍ବାଚନ ଅଧିକାରୀ ପ୍ରାଇଭେଟ ଗାଡ଼ି ରିକ୍ୱିସନ କରନ୍ତି
ଠିକ ଅଛି ସଞ୍ଜୟ ବାବୁ, ଆପଣ କହିଲେଣି। ହଁ। ଠିକ ଅଛି ସଞ୍ଜୟ ବାବୁ।
ମିହିର ବାବୁ, ପ୍ରମାଣ
ହଁ।
ନା ଆପଣଙ୍କର ଆମ୍ବୁଲାନ୍ସ ରିକ୍ୱିସନ କରନ୍ତି?
ଦେବେ, ତଥ୍ୟ ପ୍ରମାଣ ସହିତ କୁହନ୍ତୁ, ଗାଡି ନମ୍ବର କାହିଁକି ଦେଇପାରିଲେନି? ଭାରତୀୟ ଜନତା ପାର୍ଟିର ପ୍ରଶ୍ନ।
ହଁ। ହଁ।
ନାଇଁ, ଦେଖନ୍ତୁ, ଯେଉଁ ଟ୍ରକ୍ ନମ୍ବର ଦିଆହେଇପାରିଲାନି, ଆପଣ ଯେଉଁ ଅଭିଯୋଗଟି ଅଣାଗଲା ସେଟା based on some information from sources।
ହଁ।
ଆପଣ ଯେତେବେଳେ ଗାଡ଼ି କୁହାଗଲା ଯେ କି ଗାଡ଼ି ନମ୍ବର ଦିଅ, ଗାଡ଼ି ନମ୍ବର ତା ପରଦିନ ଆପଣ ଦେଖିଲେ ଯେ ଗାଡ଼ିରେ ଯେଉଁ ମେସିନ୍ ଇଭିଏମ୍ ଯାଇକିରି ତାର ଫଟୋ ଆପଣମାନେ ଦେଖିଲେ, ତାର ଭିଡ଼ିଓ
ହୁଁ। ହଁ। ନା ମିହିର ବାବୁ,
ଏଇ ଗାଡ଼ିରେ ଯିବ ନା କୋଉଥିରେ ଯିବ?
ଦେଖିଲେ।
ହଁ।
କୋଉଥିରେ ଯିବ କହୁନାହାନ୍ତି?
ନାଇଁ।
ନା ହାତୀ ବୋହିବେ ନା ଟ୍ରଲିରେ ଯିବ?
ହଁ।
ମୁଁ ପଚାରୁଛି ଆପଣଙ୍କର ଗାଡ଼ି।
ମିହିର ବାବୁ, ଓକେ।
ଶୁଣନ୍ତୁ, ମୁଁ ନାଇଁ ଗୋଟେ କଥା ପଏଣ୍ଟ ଆପଣଙ୍କୁ କ୍ଲାରିଫାଇଡ କରୁଛି।
ହଁ। ହଁ।
ଆପଣଙ୍କର ନିର୍ବାଚନ ଅଧିକାରୀ ପ୍ରାଇଭେଟ ଗାଡ଼ି, ଟ୍ୟାକ୍ସି ଗାଡ଼ି ରିକ୍ୱିସନ କରନ୍ତି ଏବଂ ରିକ୍ୱିସନ ଯୋଉ ଗାଡ଼ିରେ ହଉଛି ସେଇଟା ପ୍ରାଇଭେଟ ଗାଡ଼ି ହେଲେ ବା
ହଁ। ହଁ।
ଓକେ, କିନ୍ତୁ ସଞ୍ଜୟ ବାବୁ, ଆମେ ଟିକେ ଦୁଷ୍ମନ୍ତଙ୍କ ପାଖକୁ ଯିବା।
ଆପଣଙ୍କର ଭଡ଼ା ଗାଡ଼ି ହେଲେ ମଧ୍ୟ ତାହା ଆପଣଙ୍କର
ନୂଆପଡ଼ା ପାର୍ଟି ଅଫିସରେ ବର୍ତ୍ତମାନ
ଠିକ ଅଛି,
ଇଲେକ୍ସନ ସାଙ୍ଗରେ ବ୍ୟବହୃତ ଗାଡ଼ି।
ସେଲିବ୍ରେସନ ଟିକେ ଆରମ୍ଭ ହେଲାଣି।
ଆସୁ ଆସୁ ସଞ୍ଜୟ ବାବୁ।
ଇଏ କେତେ ଭ୍ରମାତ୍ମକ ଚିତ୍ର।
ବର୍ତ୍ତମାନ କେମିତି ରହିଛି ସେଲିବ୍ରେସନ ମାହୋଲ, କେମିତି ରହିଛି? ମୁଁ ଫେରୁଛି ଆଜ୍ଞା, ଫେରୁଛି।
ହଁ, ସଞ୍ଜୟ ବାବୁ, ଟିକେ ଖାଲି ଆସୁଛୁ।
ଦୁଷ୍ମନ୍ତ, ଗ୍ରାଉଣ୍ଡରେ ବର୍ତ୍ତମାନ କେମିତି ଦେଖୁଛନ୍ତି? ସେଲିବ୍ରେସନ ତ ଆରମ୍ଭ ହେଇଯାଇଥିବ, କେମିତି ପୁରା?
ହଁ, ବିଜେପି ପାର୍ଟି ଅଫିସରେ ଅଛନ୍ତି, ନୂଆପଡ଼ାର ବିଜେପି ପାର୍ଟି ଅଫିସ। ଠିକ ଅଛି ଦୁଷ୍ମନ୍ତ, କୁହନ୍ତୁ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିହାରରେ ଏବଂ ତା ସହିତ ଯଦି ଆମେ କହିବା ନୂଆପଡ଼ା ଉପନିର୍ବାଚନରେ ବମ୍ପର ବିଜୟ ହାସଲ କରୁଛି, ଏଠି ଦେଖିପାରୁଥିବେ ବର୍ତ୍ତମାନ ପୁରାପୁରି ଭାରତୀୟ ଜନତା ପାର୍ଟି କର୍ମୀଙ୍କ ପୁରା ସୋରିଷ ପକାଇବା ପାଇଁ ଜାଗା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ପାଦକ, ସାଧାରଣ ସମ୍ପାଦକ, ଜିଲ୍ଲାସ୍ତରୀୟ ନେତା, ପୂର୍ବତନ ବିଧାୟକ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ଭାରତୀୟ ଜନତା ପାର୍ଟିର ଏ ବିଜୟକୁ ସେଲିବ୍ରେସନ କରୁଛନ୍ତି। ବିଶେଷ କରି ନୂଆପଡ଼ା ଉପନିର୍ବାଚନର ବିଜୟକୁ ସେଲିବ୍ରେସନ କରୁଥିବା ବେଳେ ଯେତେବେଳେ ବିଜୟ ଆଡ଼କୁ ଭାରତୀୟ ଜନତା ପାର୍ଟି ଯାଉଛି, ବିହାରରେ ଯେଉଁ ବମ୍ପର ବିଜୟ ହାସଲ କଲା ତାକୁ ମଧ୍ୟ ସେଲିବ୍ରେସନ କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସମସ୍ତେ ଜୟ ଶ୍ରୀରାମ ନାରା ଦେଇ ଏକ ପ୍ରକାର ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି।
ହଁ।
ଇଏ ଗୋଟେ ବଡ଼ ଉପଲବ୍ଧି ଦେଖିବା ପାଇଁ ମିଳୁଛି। ରାଜ୍ୟ କାର୍ଯ୍ୟାଳୟରେ ସେଲିବ୍ରେସନ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ କରୁଛନ୍ତି, ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ସେଲିବ୍ରେସନ କରୁଛନ୍ତି। ଏଇଠୁ ଜଣାପଡ଼ିଯାଉଛି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କର୍ମୀମାନେ କେତେ ଉତ୍ସାହିତ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏ ଯେଉଁ ଜୟ ଢୋଲକିଆ ଯେଭଳି ଭାବରେ ଆଗକୁ ବଢ଼ି ଚାଲିଛନ୍ତି ତାକୁ ନେଇ କୋଉଠି ନା କୋଉଠି ଇଏ ଗୋଟେ ବଡ଼ ସେଲିବ୍ରେସନ ଆଡ଼କୁ ଯାଉଛି। ଏବଂ ଆମେ ସିଧାସଳଖ ଆଲୋଚନା କରିବା, ସାଧାରଣ ସମ୍ପାଦକ ସୀମାଞ୍ଚଳ ଖଟେଇ ପ୍ରମୁଖ ଭୂମିକା ନେଇଥିଲେ ଭାରତୀୟ ଜନତା ପାର୍ଟି ନିର୍ବାଚନରେ। ସୀମାଞ୍ଚଳ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଏ ବିଜୟ ପଛର କାରଣ କ'ଣ, କ'ଣ ଷ୍ଟ୍ରାଟେଜି ରହିଲା, କିଭଳି ମାଇକ୍ରୋ ମ୍ୟାନେଜମେଣ୍ଟ କଲେ?
ଆଜି ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲା କାର୍ଯ୍ୟାଳୟରେ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କର ଡବଲ ଖୁସିର ଉତ୍ସାହ ପାଳନ ହେଉଛି। ପ୍ରଥମଟା ହେଲା ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନର ଯେଉଁ ଆଜି ଫଳାଫଳ, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ଆଉ ତାର ବିକାଶ ଧାରାକୁ ବିଶ୍ୱାସ ଆଉ ଭରସା କରିକିରି ନୂଆପଡ଼ାବାସୀ ଯେଉଁ ଆଶୀର୍ବାଦ ଦେଇଛନ୍ତି, ବିଶେଷ କରିକିରି ମୋଦି ସରକାର ଏବଂ ଓଡ଼ିଶାରେ ମୋହନ ମାଝୀଙ୍କ ସରକାରର ବିକାଶ ଧାରାରେ ନୂଆପଡ଼ାକୁ ସାମିଲ କରିବା ଲାଗି ନୂଆପଡ଼ାବାସୀଙ୍କର ଯେଉଁ ଆଶୀର୍ବାଦ, ଯେଉଁ ମତଦାନ ଏବଂ
ଏତେ ଭୋଟ କଥା ଚିନ୍ତା କରିଥିଲେ, କମିଗଲା, କେତେ କରିଥିଲେ ହିସାବ?
ସର୍ବୋପରି ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଏବଂ ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ନୂଆପଡ଼ାବାସୀଙ୍କର ଯେଉଁ ଭଲ ପାଇବା, ଆଜି ତାର ପରିଣାମ ଇଏ ଭାରତୀୟ ଜନତା ପାର୍ଟିର ଏକତରଫା ବିଜୟ ଓଡ଼ିଶାର ନୂଆପଡ଼ା ଉପନିର୍ବାଚନରେ ହେଇଛି। ଏବଂ ଦ୍ୱିତୀୟ ଯେଉଁ ଖୁସିର କଥା, ଉତ୍ସାହର କଥା, ମୋଦିଜୀ ଯାହାକୁ ଓଡ଼ିଶାର ରତ୍ନ କହୁଛନ୍ତି, ଆମର ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବିହାରରେ ପ୍ରଭାରୀର ଦାୟିତ୍ୱ ଏବଂ ବିହାରରେ ମଧ୍ୟ ଏକତରଫା ବିଜୟ ଭାରତୀୟ ଜନତା ପାର୍ଟିର, ଏ ଖୁସି ଡବଲ ଇଞ୍ଜିନ୍ ସରକାରରେ ଡବଲ ଖୁସି ଆଜି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି।
ଭାବରେ ସୀମାଞ୍ଚଳ ଖଟେଇ, ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟାଳୟ, ଇଏ ହେଉଛି ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ଦେଖିପାରୁଥିବେ କର୍ମୀଙ୍କ ମହଲରେ କିଭଳି ଉତ୍ସାହ ରହିଛି ଏବଂ ଜଣେ ଫଗୁ ଖେଳିଛନ୍ତି, ମୁଣ୍ଡରେ ପୁରାପୁରି ଫଗୁ ଲଗେଇଛନ୍ତି। ଆପଣ ଦେଖିପାରୁଥିବେ ବିଜୟ ଉତ୍ସବ କେତେ ଖୁସି, ମୁଣ୍ଡରେ ଫଗୁ ମାରି ବିଜୟ ଉତ୍ସବ ପାଳନ କରୁଛନ୍ତି।
ଆଜ୍ଞା, ମୁଁ ଟାନୱାଟ ପଞ୍ଚାୟତ ପ୍ରମୁଖ, ବିଜେପି ତରଫରୁ ମୋତେ ପ୍ରଭାରୀ ବନେଇଥିଲେ। ଆମେ ଆଜି ବହୁତ ଖୁସି। ଆଜି ଆମର ଯେତିକି ଜନତାମାନେ ଅଛନ୍ତି, ଦଳବିତ ନିର୍ବିଶେଷରେ ଜାତି ଭେଦଭାବ ସବୁକେ ଛାଡ଼ି କରି।
ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି। ମୋ ସହିତ ସଞ୍ଜୟ ସାହୁ ଅଛନ୍ତି, ପୁରା ଦୃଶ୍ୟ ଦେଖାଉଛନ୍ତି। ଆମେ ଦେଖାଉଛୁ ପ୍ରତିଟି ଜାଗାର କିଭଳି ଭାବରେ ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ବଡ଼ ଭାଇ ଟିକେ ଛାଡ଼ିବେ ଆମକୁ, ରାସ୍ତା ଛାଡ଼ିବେ ଟିକେ। ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ କଳାହାଣ୍ଡିର ପୂର୍ବତନ ସାଂସଦ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ସିଏ କିଭଳି ଭାବରେ ବିଜୟକୁ ଦେଖୁଛନ୍ତି। ମୋ ସହିତ କ୍ୟାମେରା ପର୍ସନ ସଞ୍ଜୟ ଅଛନ୍ତି। ପ୍ରଦୀପ ବାବୁ, ଇଏ ବମ୍ପର ବିଜୟ, ବିହାରରେ ବିଜୟ, ଓଡ଼ିଶାରେ ବିଜୟ ଏବଂ ତା ସହିତ ଯଦି କହିବା ନୂଆପଡ଼ାରେ ବିଜୟ, ଏ ବିଜୟକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏ ବିଜୟଟା ମାନ୍ୟ ନରେନ୍ଦ୍ର ମୋଦି ଏବଂ ମୋହନ ଭାଇ କେନ୍ଦ୍ର ସରକାର ଯେଉଁ ଯୋଜନା ସବୁ ପ୍ରସ୍ତୁତ କରୁଛନ୍ତି ନିଷ୍ଠାର ସହିତ ଗରିବ ଜନସାଧାରଣ ଲୋକ ଯେଉଁମାନେ ଅନ୍ତ୍ୟୋଦୟରେ, ଯେଉଁମାନେ ପୁରା ଲାଇନର ପଛ ଧାଡ଼ିରେ ଯେଉଁମାନେ ଅଛନ୍ତି, ସେମାନେ ନ୍ୟାୟ ପାଇବାର ଅନୁଭବ କରିଥିବା କାରଣରୁ ଆଜି ଏରକମର ଭୋଟ ଓଡ଼ିଶାରେ ମଧ୍ୟ ହେଇଛି, ବିହାରରେ ବି ହେଇଛି। ଏଇଠି ମୋହନ ଭାଇ ସରକାରୀ ଯୋଜନାକୁ ତଳ ସ୍ତରକୁ ଠିକ ଢଙ୍ଗରେ ପହଞ୍ଚେଇବାର ବ୍ୟବସ୍ଥା କରୁଥିବା କାରଣ, କୌଣସି ତ୍ରୁଟି ନଥିବା କାରଣରୁ ଏବଂ ମାନ୍ୟ ନରେନ୍ଦ୍ର ମୋଦି ଯେ ପର୍ଯ୍ୟନ୍ତ ସମସ୍ତଙ୍କୁ ନ୍ୟାଯ୍ୟ ଅଧିକାର ନ ମିଳିଛି ସେଦିନ ପର୍ଯ୍ୟନ୍ତ ମୋର ବିରତି ନାହିଁ ଏ ପ୍ରକାର କହୁଥିବା କାରଣରୁ ସାଧାରଣ ଲୋକ, ଚାଷୀ, ମୂଲିଆ, ଶ୍ରମିକ, କର୍ମଚାରୀ ସମସ୍ତେ ଖୁସି ହେଇ ତାଙ୍କୁ ବିଶ୍ୱାସ କରୁଥିବା କାରଣ ଏ ରକମର ବମ୍ପର ଭୋଟିଂ ହେଇଛି। ଓଡ଼ିଶାରେ ମଧ୍ୟ ଲିଡିଂ ଅଧିକା ହେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବମ୍ପର ବିଜୟ ପଛର କାରଣ କହିଲେ ଅନୁଭବୀ ନେତା ଭାରତୀୟ ଜନତା ପାର୍ଟିକୁ ଗ୍ରାଉଣ୍ଡରୁ ଆଜି ଯେଉଁ ଜାଗାରେ ପହଞ୍ଚିଛି ପୂର୍ବତନ ବିରୋଧୀ ଦଳ ନେତା।
ଦୁଷ୍ମନ୍ତ, ଖାଲି ଗୋଟେ କଥା ଜାଣିବି, ସମସ୍ତେ ବସିଛନ୍ତି ଗୋଟେ ଜାଗାରେ, ଅର୍ଥାତ୍ କହିପାରିବା କି ଯୋଉ 3ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ଭିଡିଓ କନଫରେନ୍ସରେ ସମ୍ବୋଧନ କରିବେ କି ସେଇ ଲୋକମାନଙ୍କୁ, ସେଇଥିପାଇଁ ବସିଛନ୍ତି ନା କିଛି ଅଲଗା କାର୍ଯ୍ୟକ୍ରମ ରହିଛି ସେଠି?
ଦେଖନ୍ତୁ, ପାର୍ଟି କାର୍ଯ୍ୟାଳୟରେ ଲୋକ ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଯାହା ସୂଚନା ଆମ ପାଖରେ ରହିଛି ହୁଏତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ବୋଧିତ କରିପାରନ୍ତି, ସେଥିପାଇଁ ଏ ଭିଡ଼ ମଧ୍ୟ ଜମୁଛି ଯାହା ସୂଚନା ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନି। ଆମେ ପ୍ରଦୀପ୍ତ ବାବୁଙ୍କ ପାଖରୁ ଶୁଣିବା, ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି, କେମିତି କ'ଣ ରହିଛି ତାର ସୂଚନା?
ତାଙ୍କର ସରକାର ଆସିବାର, ମୁଖ୍ୟମନ୍ତ୍ରୀ ହେବାର ପ୍ରଥମ ପର୍ଯ୍ୟାୟର ବାଇ ଇଲେକ୍ସନ, ନବୀନ ବାବୁ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଓଡ଼ିଶାର ଜନସାଧାରଣ ଭଲ ପାଉଥିଲେ ବୋଲି ଲୋକ କହୁଛନ୍ତି। ଏବେ ତାଙ୍କ ବାଇ ଇଲେକ୍ସନରେ ଏତିକି ଭୋଟ କେବେ କୌଣସି ପ୍ରାର୍ଥୀ ସରକାରୀ ଦଳରେ ଥିବା ସତ୍ତ୍ୱେ ମଧ୍ୟ ପାଇନାହାନ୍ତି। ତେଣୁ ନବୀନ ବାବୁ ଏବଂ ମୋହନ ଏବଂ ଭାରତୀୟ ଜନତା ପାର୍ଟି ଏବଂ ବିଜେଡିର ତାରତମ୍ୟକୁ ଲୋକ ଠିକ ଢଙ୍ଗରେ ହୃଦୟଙ୍ଗମ କରିପାରିଛନ୍ତି। ଯେଉଁ କଂଗ୍ରେସ 50 ବର୍ଷ, ବିଜୁ ଜନତା ଦଳ 24 ବର୍ଷ ଯେଉଁ ଶାସନ କଲେ।
ନୂଆପଡ଼ା ପାର୍ଟି ଅଫିସରେ କିଭଳି ଭାବରେ ନେତାଙ୍କର, ଭେଟରାନ ନେତା, ଯୁବ ନେତା, ଗ୍ରାସ ରୁଟ୍ର ନେତାଙ୍କର ଭିଡ଼ ରହିଛି। ଦୁଷ୍ମନ୍ତ, ଆପଣ ପୁରା ଖବର ଉପରେ, ଗ୍ରାଉଣ୍ଡର ରିଆଲିଟି ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ, ପୁଣି କିଛି ନୂଆ ତଥ୍ୟ ନେବୁ, ପୁଣି କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଅତିଥି ମାନସ ମଧ୍ୟ ଅଛନ୍ତି। ଡକ୍ଟର ନଳିନୀ ପାତ୍ର, ଆଜିର ଏଭଳି ଚିତ୍ର ପରେ, ଆଜିର ଏଭଳି ଦେଖିବା କି ରେଜଲ୍ଟ ପରେ ଆଗକୁ ଓଡ଼ିଶା ରାଜନୀତିରେ କିଛି ଗୋଟେ ଅଙ୍କ ବଦଳିବ କି, କଡ଼ ଲେଉଟାଇବ କି, କିଛି ଗୋଟେ ବିକଳ୍ପ ଆସିବ ବୋଲି ଆପଣ ବରିଷ୍ଠ ସାମ୍ବାଦିକ ଭାବରେ ଭାବୁଛନ୍ତି?
ନିହାତି ଭାବେ ଏ ନିର୍ବାଚନର ଫଳାଫଳ ବିଭିନ୍ନ ଦିଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବ। ୟାର ଏଫେକ୍ଟ ଯେଉଁ କହୁଛନ୍ତି, ଇଏ ପ୍ରବୋଧ ଭାବେ ପଡ଼ିବ। ପ୍ରଥମ କଥା ହେଲା, ଦେଖନ୍ତୁ, ଏତେ ବଡ଼ ଫିଗରଟା ଯେଉଁ ଟିକେ ପୂର୍ବରୁ ସେ କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କ ଭଳିଆ ସେ ଏତେ ବଡ଼ ନେତା, ତାକୁ ସେ ନିଜେ କହୁଛନ୍ତି ଯେ ତାଙ୍କ ସେଇ ଟାଇମିଂରେ ମୋହନ ମାଝୀ ବର୍ତ୍ତମାନ ସେଇ ସ୍ତରକୁ ପଳେଇଗଲେ ଆଉ ଏଇ ନେରେଟିଭଟା କାମ କରିବ। ନବୀନ ପଟ୍ଟନାୟକର ଯେଉଁ ବିରାଟ ଇମେଜ ଥିଲା, ଯେଉଁ କୋଲୋସସ୍ ଫିଗର ଥିଲା, ସୋ ସେଇ ଫିଗରଟାକୁ ଏଇଠି ଦେବେ। ୟା ପରେ ନେରେଟିଭ ଏଇଭଳିଆ କ୍ରିଏଟ୍ ହେଇ ଚାଲିବ ଯେ ଯେମିତି ବିରୋଧୀ ଦଳ ଯେଉଁ ବିଜେଡ଼ିର ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଇଲେକ୍ସନ ଗୁଡ଼ାକ ହେବ କିମ୍ବା ସେ ଯାଆନ୍ତୁ ଆମର ପଞ୍ଚାୟତ, ସେଇଠି ଏଇଟା ବହୁତ ବହୁତ ପ୍ରଭାବିତ କରିବ, ବହୁତ ଭାବେ ପ୍ରଭାବିତ କରିବ।
ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ତାପରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ।
ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବୁ, ଜୟ ଢୋଲକିଆଙ୍କୁ 92,947 ଭୋଟ ମିଳିଥିବା ବେଳେ ଘାସୀରାମ ମାଝୀ ଏବେ ବି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ବିଜୁ ଜନତା ଦଳର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ତୃତୀୟ ସ୍ଥାନରେ ରହିଛନ୍ତି। ସଂଖ୍ୟା କହିଦେବା ପାଇଁ ଚାହିଁବି, ଘାସୀରାମ ମାଝୀକୁ 30,634 ଭୋଟ ମିଳିଥିବା ବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ 29,026 ଭୋଟ ମିଳିଛି, ବଡ଼ ଖବର। ଏବଂ ଏବେ ଜୟ ଢୋଲକିଆ 60,000 ମାର୍ଜିନକୁ ପାର କରିଛନ୍ତି। ଏ ସମୟର ବଡ଼ ଖବର ଯେ ଜୟ ଢୋଲକିଆ 62,313 ଭୋଟରେ ଆଗୁଆ ରହିଛନ୍ତି, ଅର୍ଥାତ୍ ମାର୍ଜିନ ରହିଛି କଂଗ୍ରେସ ସହିତ 62,313।
ନିଶ୍ଚିତ ଭାବରେ ମାନସ, ଇଏ ହେଉଛି ବର୍ତ୍ତମାନର ଯାହା ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଯାହା ମଧ୍ୟ ଟିଭି ସ୍କ୍ରିନରେ ଆମେ ରଖୁଛୁ, 62,313। ହୁଏତ ଭାରତୀୟ ଜନତା ପାର୍ଟି ଯୋଉ କାଲକୁଲେସନ କରିଥିଲା ଆମେ 30ରୁ 40 ହଜାର ଭୋଟରେ ବିଜୟ ହାସଲ କରିବୁ, କିନ୍ତୁ ଇଏ ତାଙ୍କ ଏକ୍ସପେକ୍ଟେସନଠୁ ଆହୁରି ଅଧିକ ମଧ୍ୟ ସଞ୍ଜୟ ବାବୁ ମଧ୍ୟ ତାଙ୍କ ଫେସିଆଲ ଏକ୍ସପ୍ରେସନ ସ୍ପଷ୍ଟ ହେଉଛି। ଜୟ ଢୋଲକିଆ ବର୍ତ୍ତମାନ ସୁଦ୍ଧା 92,947 ଖଣ୍ଡ ଭୋଟ ପାଇଛନ୍ତି। ଏବେ ବି ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିଛି। ଆପଣ ଦେଖାଉଛୁ ବର୍ତ୍ତମାନ କଂଗ୍ରେସର ଯିଏକି ପ୍ରାର୍ଥୀ ରହିଛନ୍ତି ଘାସୀରାମ ମାଝୀ 30,634 ଖଣ୍ଡ ଭୋଟ ପାଇଛନ୍ତି। ସ୍ନେହାଙ୍ଗିନୀ ଛୁରିଆ 29,026 ଖଣ୍ଡ ଭୋଟ ପାଇ ଇଏ ତୃତୀୟ ସ୍ଥାନରେ ଅଛନ୍ତି। ଡକ୍ଟର ନଳିନୀ ପାତ୍ର, ଇଏ ସଞ୍ଜୟ ବାବୁ ଗୋଟେ ପ୍ରତିକ୍ରିୟା। ସଞ୍ଜୟ ବାବୁ, ଇଏ ଆପଣ ଏକ୍ସପେକ୍ଟେସନ କରିଥିଲେ କି ଆପଣ 30ରୁ 50 ହଜାର 40 ହଜାର ମାର୍ଜିନରେ ଜିତିବେ, କିନ୍ତୁ ଇଏ 60,000 ଅଧିକ ହେଇଗଲାଣି।
ନାଇଁ, ଦେଖନ୍ତୁ, ଆପଣଙ୍କର ଏବେ ଯୋଉ ମୁଁ ଆସିଥିଲି ଆପଣ 11 ତାରିଖ ଦିନ ଏକ୍ଜିଟ୍ ପୋଲରେ ମାନସ ଥିଲେ ଆପଣଙ୍କର, ମୁଁ କ୍ୟାଟେଗୋରିକାଲି କହିକିରି ଯାଇଥିଲି ଯେ ଆମେ ବିପୁଳ ବିଜୟ ଆଡ଼କୁ ଗତି କରୁଛୁ ଏବଂ ଐତିହାସିକ ମାର୍ଜିନରେ ଜିତିବୁ।
ହୁଁ
ଏ କଥା ମୁଁ ସ୍ପଷ୍ଟ ଭାବରେ କହିଥିଲି।
ହୁଁ
60।
କାମ କଲା, ଇଏ ମ୍ୟାଜିକ୍ କ'ଣ ହେଇପାରେ?
ସେ ମ୍ୟାଜିକ୍ ନୁହେଁ, ମ୍ୟାଜିକ୍ ହେଉଛି ଲୋକମାନେ ତାଙ୍କର ମୌଳିକ ସମସ୍ୟାର ସମାଧାନ। ସେ ଗୋଟେ ସମସ୍ୟା ବହୁଳ ବିଧାନସଭା। ସେଠି ଦାଦନ ସବୁଠୁ ଓଡ଼ିଶାର ଅଧିକ ଦାଦନ ଅଛନ୍ତି, ଶ୍ରମିକ ବାହାରୁ କାମ କରିବାକୁ ଯାଉଛନ୍ତି। ସେଠି ସବୁଠୁ କେନ୍ଦୁପତ୍ର ତୋଳାଳି ଅଧିକ ଅଛନ୍ତି। ସେଠି ଲୋକଙ୍କର ଜଳସେଚନଠୁ ଆରମ୍ଭ କରି କୌଣସି ଶିଳ୍ପ କଳକାରଖାନା କିଛି ସେ ଅଞ୍ଚଳରେ ନାହିଁ।
ନୂଆପଡ଼ା ଉପନିର୍ବାଚନକୁ ଦେଖୁଛୁ ଆଉ ସ୍ଥାନ ତୃତୀୟ ରହୁଛି, ସେତେବେଳେ ଗୋଟେ ବଡ଼ ପ୍ରଶ୍ନ ଉଠିବ କି ବିଜୁ ଜନତା ଦଳ ଉପରେ, ମୁଖ୍ୟ ବିରୋଧୀ ଦଳ, ଆଉ ଆପଣମାନେ ସବୁବେଳେ ଦାବି ବି କରନ୍ତି ଯେ 2024ରେ ଆମେ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଭୋଟ ପାଇଥିଲୁ, କିନ୍ତୁ ବିଜେପି ସ୍ୱାଧୀନ ପ୍ରାର୍ଥୀଙ୍କର ମିଶେଇକିରି କୁହେ ଯେ ଆମେ ବିଜୁ ଜନତା ଦଳଙ୍କ ଠାରୁ ଅଧିକ ପାଇଛୁ। ଗୋଟେ ପ୍ରଶ୍ନ ସୃଷ୍ଟି ହବ କି ମୁଖ୍ୟ ବିରୋଧୀ ଦଳ ଯେତେବେଳେ 3 ନମ୍ବରକୁ ପଳେଇ ଆସିବ?
ନାଇଁ, ଦେଖନ୍ତୁ, ନିର୍ବାଚନ ଗୋଟେ ହେଉଛି ଗୋଟେ ଏସିଡ୍ ଟେଷ୍ଟ ଗୋଟେ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ, ଏବଂ ନିର୍ବାଚନର ଫଳାଫଳ ନିଶ୍ଚିତ ଭାବରେ କିଛି ନା କିଛି ଇମ୍ପାକ୍ଟ ପକାଇବ।
ହଁ ହଁ ହଁ
ଏମିତି ବିଲକୁଲ ଜିରୋ ଇମ୍ପାକ୍ଟ ପକାଇବ ଇଏ କଥା ନୁହେଁ।
ହଁ
କିନ୍ତୁ ବିଜୁ ଜନତା ଦଳର ସେଇ ଶକ୍ତି ଅଛି, ସେଇ ସାମର୍ଥ୍ୟ ଅଛି, ବିଜୁ ଜନତା ଦଳ ପାଖରେ ସେଇ ଲିଡରସିପ୍ ଅଛି, ଯେଉଁଟାକି ବିଜୁ ଜନତା ଦଳ ସେଇ ଯେଉଁ ଆହ୍ୱାନ ଆସିବ ସେ ଆହ୍ୱାନକୁ ସମ୍ମୁଖୀନ ହେବା ପାଇଁ ତାର ସାମର୍ଥ୍ୟ ରହିଛି।
ହଁ ହଁ। ତଥାପି ମିହିର ବାବୁ, ନବୀନ ବାବୁଙ୍କ ପପୁଲାରିଟି ଉପରେ ପ୍ରଶ୍ନ ଉଠିବ ନା ଉଠିବନି ଯେତେବେଳେ ଦୁଇ ଦୁଇ ଥର ପ୍ରଚାର କରିବା ପାଇଁ ଯାଉଛନ୍ତି?
ଉଠୁ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଜଣେ ଲୋକକୁ ଯଦି ଆପଣ ଜଣେ ଲିଡରକୁ ଯଦି ପ୍ରଶ୍ନ ନ ଉଠିବ, ଆପଣ ଇନ୍ଦିରା ଗାନ୍ଧୀଙ୍କ ଉପରେ ବି ପ୍ରଶ୍ନ ଉଠିଛି ଆଜ୍ଞା, ସେ ମଧ୍ୟ ନିର୍ବାଚନ ହାରିଛନ୍ତି, ସେ ମଧ୍ୟ ଜେଲ୍ ଯାଇଛନ୍ତି, କିନ୍ତୁ ସେଇଠୁ କ'ଣ ରାଜନୀତି ଶେଷ ହେଇଯାଇଛି କି?
ହୁଁ ହଁ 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 ହଁ
ସେଇଠୁ ରାଜନୀତି ଆରମ୍ଭ ହେଇଛି।
ହଁ
ଜଣେ ଲୋକ ମୁଁ ମୋ ମତରେ ଯେତେବେଳେ ପ୍ରଶ୍ନ ଉଠିବ, ଜଣେ ଲୋକ ଆହୁରି ଶକ୍ତିଶାଳୀ ହେବା ପାଇଁ ସାମର୍ଥ୍ୟ ଜୁଟେଇବ ଏବଂ ଗଣତନ୍ତ୍ରର ଏହା ଗୋଟେ ଶୁଭଙ୍କର ଲକ୍ଷଣ।
ହଁ ହଁ। ଓକେ, ପ୍ରଶ୍ନ ଉଠିଲେ ଶକ୍ତି। ହଁ, ଓକେ, ନଳିନୀ ବାବୁ, ୟା ଉପରେ ପ୍ରତିକ୍ରିୟା ଆପଣ ଦେବେ ଜଣେ ସାମ୍ବାଦିକ ହିସାବରେ ଯେ ଯେତେବେଳେ ନବୀନଙ୍କ ପପୁଲାରିଟି ଉପରେ ପ୍ରଶ୍ନ ଉଠିବ, ଏହା ମଧ୍ୟ ଏକ ପ୍ରକ୍ରିୟା ଅଟେ ବୋଲି କହୁଛନ୍ତି ମିହିର ବାବୁ ଯେ ରାଜନୀତିରେ ଏମିତି ପ୍ରଶ୍ନ ଉଠେ।
ସେ ଯାହା କହୁଛନ୍ତି ଠିକ୍ କଥା କୁହନ୍ତି, କିନ୍ତୁ ସେ ଯେଉଁ କଥାଟା କହିଲେ କି ତାକୁ କେତେ ମୁକାବିଲା କରିବାର ଶକ୍ତି ନବୀନ ପଟ୍ଟନାୟକ ପାଖରେ ଆଉ ନବୀନ ପଟ୍ଟନାୟକ ଦଳ ପାଖରେ, ତାକୁ ସହଯୋଗୀ କରୁଥିବା ଲୋକ ସେଇମାନେ କେତେ ନେରେଟିଭକୁ ଫେସ୍ କରୁଛନ୍ତି। ଏବେ ନିହାତି ଆଜି ସନ୍ଧ୍ୟାବେଳୁ ଆରମ୍ଭ ହେଇଯିବ ନେରେଟିଭ୍ସ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଗ୍ଲୋରିୟସ୍ ଥିଲା 24 ବର୍ଷର, ତାକୁ କେମିତି ଗୋଟେ ତାକୁ ପଞ୍ଚର କରିବା ପାଇଁ, ହଁ, ଗୋଟେ ପଞ୍ଚର କରିବା ପାଇଁ ଚେଷ୍ଟା ହେବ।
ହୁଁ ହୁଁ ବ୍ରାଣ୍ଡ ନବୀନ ବର୍ତ୍ତମାନ ବ୍ୟାକଫୁଟକୁ ଠେଲି ହୋଇଯାଇଛି, ଇଏ ଗୋଟେ ନ୍ୟାରେଟିଭ ଯିବ କି?
ହଁ
ଯେତେ ବେଲୁନ ଫୁଟେଇଛନ୍ତି ତାକୁ କେମିତି କଣା କରାଯିବ, ତାକୁ ସବୁ ପ୍ରକାର ଦିଆଯିବ। ସୋ ଆକୁ କେମିତି ପ୍ରତିରୋଧ କରୁଛନ୍ତି ତାଙ୍କ ଟିମ୍, ମୁଁ କହୁଛି ଟିମ୍ ୱାର୍କ, ଯଦି ସେମାନେ ୟୁନାଇଟେଡ୍ ଭାବେ କେମିତି କରୁଛନ୍ତି ତା ଉପରେ ନିର୍ଭର କରେ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନ। ଅଦରୱାଇଜ୍ ଏଇଥିପାଇଁ ତାର ସାମର୍ଥ୍ୟ କେତେ ରହିଛି, ଆଉ କେପାସିଟି କ'ଣ ରହିଛି, ଏମାନଙ୍କର ଡେଡିକେସନ୍ କ'ଣ ରହିଛି, ଏଇ ସବୁ ଜିନିଷ ଗୁଡ଼ାକ ଦେଖାଯିବ।
ନାଇଁ, ଡକ୍ଟର ନଳିନୀ ପାତ୍ର, ବିଜୁ ଜନତା ଦଳର ସଂଗଠନ ପ୍ରତି ଇଏ ଗୋଟେ ବଡ ଆହ୍ୱାନ ସୃଷ୍ଟି ହୋଇଛି କି?
ଆଉ ନିହାତି ଭାବେ ମ୍ୟାଡ଼ାମ୍, ଯେକୌଣସି କ୍ଷମତା ଆଉ କ୍ଷମତା ବାହାରେ ରହିବା, ଯେମିତି ପିମ୍ପୁଡ଼ି ସବୁ ଗୁଡ଼ ପାଖକୁ ଯାଆନ୍ତି, ଆଉ ଆପଣ କେତେ ବାଡ଼ ପକେଇବେ, ସେସବୁ ଜିନିଷ ଜଣେ ସମସ୍ତଙ୍କର ବ୍ୟକ୍ତିଗତ ଇଚ୍ଛା ଅଛି।
ହୁଁ ହଁ
ମୁଁ ଯଦି ରାଜନୀତି କରୁଛି ପ୍ରଧାନମନ୍ତ୍ରୀ ହେବା ପାଇଁ ମୁଁ ବି ଆଶା ଅଛି, ଆଉ ଯେଉଁମାନେ
ନାଇଁ ନଳିନୀ ବାବୁ, ଏଇ ପ୍ରଶ୍ନ ଏଇଥିପାଇଁ ଆମେ ଆନାଲିସିସକୁ ଆଣିଛୁ।
କାରଣ କଂଗ୍ରେସ ସବୁବେଳେ ଦାବି କରି ଆସୁଥିଲା ଯେ ମୁଖ୍ୟ ବିରୋଧୀ ଦଳ ଆମେ, ବିଜୁ ଜନତା ଦଳର ସଂଖ୍ୟା ଅଧିକ ଥାଇପାରେ।
ନା,
ନୂଆପଡ଼ା ଉପନିର୍ବାଚନରେ ଯଦି 19-20 ହେଲା, କାରଣ ଏବେ ଯଦି ଆମେ ଦେଖିବା କଂଗ୍ରେସ 19%, 19.13% ଭୋଟ ସେୟାରରେ ଅଛି ଏବଂ ବିଜୁ ଜନତା ଦଳ 18.13%ରେ ରହିଛି ଏବଂ ଜୟ ଢୋଲକିଆ 58.05। ୟାକୁ ନେଇକରି ଗୋଟିଏ ବଡ଼ ପରସେପସନ ଲୋକମାନଙ୍କ ପାଖକୁ ଯିବ କି ଯେ ବିଜେପିର ଫାଇଟ୍ କଂଗ୍ରେସ ସହିତ, ଯାହା ମୋହନ ମାଝୀ କହିଥିଲେ?
ବେକାର, ଏଗୁଡ଼ା ସବୁ କିଛି ଯିବନି। ଛୋଟ କଥା, ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି ଯେ ଆପଣଙ୍କର "Hope is a good breakfast but bad supper."
ହଁ ହୁଁ
Supper ମାନେ କୁହାଯାଏ ରାତି ଭୋଜନକୁ ସୁପର କୁହାଯାଏ।
ଓକେ
ହୋପ୍ ଯଦି କରତେ, ଆଶାଟା ସକାଳେ ଭଲ ଅଛି, କିନ୍ତୁ ଶୋଇଲା ବେଳେ ଯଦି ଆଶା ଦେଖିବା ଯେ ରାତିରେ କିଛି ହେଇଯିବ, ଆଠୁ ଆଉ ବୋକାମି କିଛି ନୁହଁ।
ହୁଁ ହୁଁ
ସେମିତି କଂଗ୍ରେସ ଦଳ କଥା କହୁଛି, ମାନେ ବହୁତ ପରିଶ୍ରମ କରୁଛନ୍ତି, ନୋ ଡାଉଟ୍। ସୋ ଜିନିଷ ହେଉଛି, ସେମାନେ ଗୋଟେ କଥା ଦେଖିବା କଥା, ସେମାନେ ବୁଝିପାରୁନାହାନ୍ତି ଯେ ମାନେ ସିଲାବସ୍ ଚେଞ୍ଜ ହେଇଯାଇଛି ଇଆଡ଼େ, ସିଲାବସ୍, କୋର୍ସ ଅଫ୍ ଷ୍ଟଡି ସବୁ ଚେଞ୍ଜ ହେଇଯାଇଛି।
ହୁଁ ହୁଁ ହୁଁ
ଏମାନେ ସେ ପୁରୁଣା ସିଲାବସ୍ରେ ବି ପରୀକ୍ଷା ଦେଉଛନ୍ତି।
ହଁ
ଏମାନେ ଏବେ ବି ଭାବୁଛନ୍ତି ଯେ ଗୋଟେ ସଭାରେ ଲୋକ ସଂଖ୍ୟା ଅଧିକ ହେଲେ ଏମାନେ ଜିତିବାର ଦେଖାଯାଉଛି, ସୂଚନା ଦେଉଛି।
ଏକଦମ ନଳିନୀ ବାବୁ, ନଳିନୀ ବାବୁ, ସେ ପୁରୁଣା ସିଲାବସକୁ କଂଗ୍ରେସ ଧରିକି ବସିଛି, ସେଇଥିପାଇଁ କଂଗ୍ରେସକୁ ସଫଳତା ମିଳିପାରୁନି କି?
କିନ୍ତୁ ଇଏ ଅଲଗା ସିଲାବସ୍ ହେଇଗଲାଣି, ଅଲଗା ଅଲଗା ମ୍ୟାନିପୁଲେସନ୍ ହେଇସାରିଲାଣି।
ପୁରୁଣାକୁ ତ ଆମେ ଛାଡ଼ି ପାରିବା ନାହିଁ। ଯେଉଁ କଥା ନଳିନୀ ବାବୁ କହିଲେ, ମୁଁ ତାଙ୍କ କଥାରେ ଅର୍ଦ୍ଧ ଭାବେ ମାନେ ସମ୍ପୂର୍ଣ୍ଣ ସହମତ ନହେଲେ ଅର୍ଦ୍ଧ ସହମତ ହେବି ଯେ ପୁରୁଣା ସିଲାବସ୍କୁ ଆମେ ଛାଡ଼ି ପାରିବା ନାହିଁ, କିନ୍ତୁ ନୂଆ ସିଲାବସ୍କୁ ମଧ୍ୟ ଆମେ ଗ୍ରହଣ କରିବାର ଆବଶ୍ୟକତା ଅଛି, ଯାହାକୁ ଆମେ ମଧ୍ୟ ଧୀରେ ଧୀରେ ଗ୍ରହଣ କରି ଚାଲିଛୁ।
ହଁ
ଆପଣ ଯେଉଁ କଥା ବି କହୁଥିଲେ ଯେ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସକୁ ଯେଉଁ ଆଉଟରାଇଟଲି କିଛି ଗଣମାଧ୍ୟମ ହେଉ କିମ୍ବା କିଛି ସମୀକ୍ଷକ ହେଉ ତୃତୀୟ ସ୍ଥାନକୁ ଜବରଦସ୍ତି ଠେଲି ଦେଉଥିଲେ ଯେ ବିଜେଡି ବିଜେପି ଭିତରେ ଫାଇଟ୍ ହେବ, କଂଗ୍ରେସ କେଉଁଠି ସ୍ଥିତିରେ ନଥିଲା, ସେମାନଙ୍କୁ ଗୋଟେ ଶକ୍ତ ଝଟକା ନିଶ୍ଚୟ ଭାବେ ଲାଗିଛି।
ହଁ ହଁ ହଁ
ଏବଂ ଘାସୀରାମ ମାଝୀ ଜଣେ ପପୁଲାର ଲିଡର, ଏତେ ସବୁ କଠିନ ପରିଶ୍ରମ କଲା ପରେ ଏ 30,000 ଭୋଟ ଗୋଟେ ଛୋଟିଆ ଭୋଟ ନୁହେଁ। ଆପଣ ଯାହା ଦେଖୁଛନ୍ତି 19 ରାଉଣ୍ଡ ସୁଦ୍ଧା ଏହା ଗୋଟେ ଛୋଟିଆ ଭୋଟ ନୁହେଁ।
ଗୋଟେ କଥା ଆପଣ ଗ୍ରହଣ କରନ୍ତୁ ନଳିନୀ ବାବୁ, ମ୍ୟାନିଫେଷ୍ଟୋ ଆଣିଲେ କୌଣସି ଦଳରେ ଆପଣ ଆଣିଲେ ମ୍ୟାନିଫେଷ୍ଟୋ, କେତେ ଲୋକଙ୍କୁ ଆପଣ ଟଚ୍ କରିପାରିଛନ୍ତି?
କାହିଁକି ନା ଗୋଟେ ଉପନିର୍ବାଚନ।
3 ଦିନ ପୂର୍ବରୁ ଆପଣ ମ୍ୟାନିଫେଷ୍ଟୋ ଆଣୁଛନ୍ତି, ଆପଣ ଖାଲି ଗଣମାଧ୍ୟମରେ କହିଦେଲେ ସେତିକି ସୀମିତ ରହିଗଲା, ଗ୍ରାଉଣ୍ଡକୁ ଯାଇଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି,
ସ୍ୱାଗତିକା ମ୍ୟାଡ଼ାମ, ମୁଁ ଦୁଇଟି ଜିନିଷର ଆପଣଙ୍କୁ କହିବି ଯେ ନିର୍ବାଚନ ପୂର୍ବରୁ ଇସ୍ତାହାର ଆସିବ, କିନ୍ତୁ ଇସ୍ତାହାର ସେଇ ଦିନ ହିଁ ଗୋଟିଏ ଦିନରେ ବଣ୍ଟା ହେଇଯାଇପାରିବ, କାହିଁକିନା ଆମର ବୁଥ୍ ଲେଭେଲରେ ଏଜେଣ୍ଟ ଅଛନ୍ତି, ଆମର କ୍ୟାଡର ଅଛନ୍ତି, ଆମର ଲୋକ ଅଛନ୍ତି। ସେମାନଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଉଛି ଯେ ଦଳର ଯାହା ଆଭିମୁଖ୍ୟ ଆସୁଛି, ଦଳର ଯାହା ଚେତନା ଆସୁଛି, ତାକୁ ନେଇ ତଳେ ପହଞ୍ଚାଇଯିବ।
ସେଇଟା ପହଞ୍ଚି ପାରିଲାନି। ତାକୁ କମ ସେ କମ ଆପଣ ମାନନ୍ତୁ, ଗ୍ରାସ ରୁଟ୍ରେ ପହଞ୍ଚି ପାରିନି କଂଗ୍ରେସର ଯୋଉ ଇସ୍ତାହାର, ଲୋକ ଜାଣିପାରି ନାହାନ୍ତି।
ନାଇଁ, ଯଦି କଂଗ୍ରେସ ଗ୍ରାସ ରୁଟ୍ରେ ନଥାନ୍ତା ତାହେଲେ ଚିତ୍ର ନଥାନ୍ତା, କାହିଁକିନା ଆପଣ ଯେତେ ସବୁ ଉପନିର୍ବାଚନ ଦେଖିବେ, ଯେଉଁଠି ନିର୍ବାଚନ ଭିତରେ ଦେଖିବେ ବିଜେଡି ବିଜେପି ଭିତରେ ଫାଇଟ୍ ହେଉଥିଲା, କଂଗ୍ରେସ ମାନେ ଅପେକ୍ଷାକୃତ କମ୍ ଭୋଟ ପାଉଥିଲା, କିନ୍ତୁ ଏଠି ତାର ବ୍ୟତିକ୍ରମ କାହିଁକି ଦେଖାଯାଇଛି?
ହୁଁ ହଁ କିନ୍ତୁ ନୂଆପଡ଼ାରେ ପୁରା ଆରଥର ଘାସୀରାମ ବାବୁ 51,000 ଭୋଟ ପାଇଥିଲେ, କଂଗ୍ରେସ 15,000 ଭୋଟ ପାଇଥିଲା।
ସାଧାରଣ ମାନସ ବାବୁ, ସାଧାରଣ ନିର୍ବାଚନ ଆଉ ଉପନିର୍ବାଚନ ଗୋଟେ ଭିନ୍ନ ପ୍ରସଙ୍ଗ।
ଆପଣ ମାନୁଛନ୍ତି ତ ସେଇଟା?
ଏବଂ ନାଇଁ, ମୁଁ ସେଇ ପଏଣ୍ଟକୁ ପୁରା କ୍ଲାରିଟିର ସହ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଉପନିର୍ବାଚନ ଆଉ ସାଧାରଣ ନିର୍ବାଚନ ଗୋଟେ ଭିନ୍ନ ଭିନ୍ନ ପ୍ରକ୍ରିୟାରେ ହୁଏ।
ହଁ ହଁ
ଏବଂ ଉପନିର୍ବାଚନ ସମୟରେ ଆପଣମାନେ ଦେଖିଲେ ବିଜୁ ଜନତା ଦଳ ହେଉ କିମ୍ବା ଭାରତୀୟ ଜନତା ପାର୍ଟି ହେଉ, କେ ସମସ୍ତେ ସିରିୟସଲି ଲଢ଼ିଲେ।
ହଁ
କଂଗ୍ରେସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରଥମ ଦଳ ଭାବେ ପ୍ରାର୍ଥୀ ଦେଇଛୁ ଏବଂ ପ୍ରଥମେ କ୍ୟାମ୍ପେନିଂ ଷ୍ଟାର୍ଟ କରିଛୁ ଏବଂ କ୍ୟାମ୍ପେନ୍ ଆମର ଛୋଟ ଛୋଟ ମିଟିଂ, ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ, ଲୋକଙ୍କ ପାଖକୁ ଯିବା, ଏହା ମାନେ ଲଗାତାର ଭାବେ ଚାଲିଥିଲା।
ହଁ ହଁ ହଁ
ଏବଂ ଯେଉଁମାନେ ସବୁ କଂଗ୍ରେସକୁ ଆଉଟରାଇଟଲି ରିଜେକ୍ଟ କରୁଥିଲେ ଯେ ଘାସୀରାମ ମାଝୀଙ୍କ ଭୋଟଟା କଂଗ୍ରେସର ଭୋଟ ନୁହେଁ, ତାହେଲେ 30,000 ଭୋଟ ତାଙ୍କୁ ନିଶ୍ଚିତ ଭାବେ ଇଏ କରିବ।
ଓକେ ହଁ କୋଉଠୁ ଆସିଲା? ସଞ୍ଜୟ ବାବୁ କିଛି କହିବା ପାଇଁ ଚାହୁଁଛନ୍ତି ଆପଣ?
ନାଇଁ, ମୁଁ ଟିକେ ନଳିନ ଭାଇ ଯେଉଁ ତଥ୍ୟ ଦେଲେ ସେ ତଥ୍ୟ ତାଙ୍କୁ ସୁହାଇଲା ଭଳିଆ ଦେଲେ।
ହଁ ହଁ
ମୁଁ ଖାଲି ମନେ ପକେଇ ଦେଉଛି, ନବୀନ ପଟ୍ଟନାୟକ ତାଙ୍କର 24 ବର୍ଷର ଶାସନ ଭିତରେ 3ଟା ଉପନିର୍ବାଚନ ହାରିଛନ୍ତି, 2ଟା ଉପନିର୍ବାଚନରେ କଂଗ୍ରେସ ହରେଇଛି,
ହଁ ହୁଁ ହଁ
ଆପଣ ବି ମେଣ୍ଟରେ ସାମିଲ ଥିଲେ,
ଆଉ
ହଁ
ସେ ଦୁଇଟା ଯାକ ଉପନିର୍ବାଚନ
ଗୋଟେ ମୁଁ କହୁଛି, ମୁଁ ସେଇଟା ମୁଁ ନାଇଁ
ହଁ ହଁ
ବିଜେଡି ବିଜେପି ମେଣ୍ଟ ସମୟରେ ଆମେ ଜିତିଥିଲୁ।
ମୁଁ ତ କହୁଛି, ମୁଁ ଆପଣଙ୍କୁ ମନେ ପକେଇଥିଲି, ଆପଣ ଯେଉଁ ଉପନିର୍ବାଚନ ତଫାତ କହୁଛନ୍ତି, 2ଟା ଉପନିର୍ବାଚନରେ କଂଗ୍ରେସ ଜିତିଥିଲା, ଆମେ ଗୋଟେ ଧାମନଗର ଲାଷ୍ଟକୁ ହରାଇଥିଲୁ।
ହଁ ହଁ
ତେଣୁ
ବାଲେଶ୍ୱରରେ ଆପଣଙ୍କ ଏମଏଲଏ ମଧ୍ୟ ହାରିଥିଲେ।
ହଁ ହଁ
ଉପନିର୍ବାଚନର ଦ୍ୱାହି ଦେଇକିରି ଇଏ ଯେଉଁ ବିପର୍ଯ୍ୟୟକୁ ସେ ବର୍ତ୍ତି ପାରିବେ ନାହିଁ, ମୋର କହିବାର ଉଦ୍ଦେଶ୍ୟ।
ହଁ
ଏବଂ ଦ୍ୱିତୀୟ କଥା ହେଉଛି, ଖାଲି ଘାସୀରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ଯେଉଁ ହେଇଥିଲେ 50,000 ଭୋଟ ପାଇଥିଲେ ବା କଂଗ୍ରେସ 15,000 ଭୋଟ ପାଇଥିଲା, ତାକୁ ଗୋଟେ ତତ୍କାଳିକ ନେଲେ ହେବନି। ଆପଣ ଯଦି ଦେଖିବେ, ସେଇ ଘାସୀରାମ ମାଝୀ 19ରେ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲେ କଂଗ୍ରେସର 42,000 ଭୋଟ ପାଇଥିଲେ 19ରେ, ଭୋଟିଂ ପରସେଣ୍ଟେଜ ଆହୁରି କମ୍ ଥିଲା।
ହଁ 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 ହଁ
ତା ପୂର୍ବରୁ ଯେତେବେଳେ ପ୍ରାର୍ଥୀ କଂଗ୍ରେସ ପ୍ରାର୍ଥୀ ଆପଣଙ୍କର 39,000 ଭୋଟ ପାଇଛନ୍ତି।
ହଁ
ତେଣୁ ଇଏ ଗୋଟେ କଂଗ୍ରେସ ପାଇଁ ଗୋଟେ ବିପର୍ଯ୍ୟୟ, ସେଟାକୁ
ହଁ
ନାଇଁ,
ସ୍ୱୀକାର କରିବାକୁ ପଡ଼ିବ।
ଓକେ, କୁହନ୍ତୁ ନଳିନୀ
ବିପର୍ଯ୍ୟୟ କାହିଁକି ହବ?
କାହିଁକି ନା 2ଟା ଉପନିର୍ବାଚନ ଉଦାହରଣ ଦେଲି ଏବଂ ଏଇ ନୂଆପଡ଼ାର ଜେନେରାଲ ଇଲେକ୍ସନରେ
ବାବୁ। ହଁ
ମୁଁ ଗୋଟେ ସଞ୍ଜୟ
19ରେ ଘାସୀରାମ ମାଝୀ ନିଜେ ଲଢ଼ିକିରି
ହଁ
ଭାଇକି ଗୋଟେ ବଢ଼ିଆ ଉଦାହରଣ ଦେବି।
42,000 ଭୋଟ ପାଇଥିଲେ।
ନଳିନୀ ବାବୁ କୁହନ୍ତୁ। ହଁ
ଗୋଟେ ବ୍ରଜରାଜନଗରରେ ଆପଣଙ୍କର ଦେଖିଥିବେ ଗୋଟେ ଉପନିର୍ବାଚନ ହେଇଥିଲା, ସେଠି ରାଧାରାଣୀ ପଣ୍ଡା ଭାରତୀୟ ଜନତା ପାର୍ଟିର ଆଗରୁ ବିଧାୟକ ମଧ୍ୟ ସେ ସିଟ୍ରେ ମଧ୍ୟ ଥିଲେ, କିନ୍ତୁ ସେ ସିଟ୍ରେ କିଶୋର ପଟେଲ ଲଢ଼ିଲା ପରେ ଆମେ ଦ୍ୱିତୀୟ ସ୍ଥାନକୁ ଯାଇଥିଲୁ, ଆପଣ ତୃତୀୟ ସ୍ଥାନକୁ
ହଁ ହଁ।
ହଁ, ୟେସ୍ ୟେସ୍।
ଯାଇଥିଲେ। ଏବଂ ସେ ସମୟରେ ଆପଣଙ୍କ ନେତାମାନେ କ'ଣ
କାମ କଲା, ଇଏ ମ୍ୟାଜିକ୍ କ'ଣ ହେଇପାରେ?
ସେ ମ୍ୟାଜିକ୍ ନୁହେଁ, ମ୍ୟାଜିକ୍ ହେଉଛି ଲୋକମାନେ ତାଙ୍କର ମୌଳିକ ସମସ୍ୟାର ସମାଧାନ ସେ ଗୋଟେ ସମସ୍ୟା ବହୁଳ ବିଧାନସଭା। ସେଠି ଦାଦନ ସବୁଠୁ ଓଡ଼ିଶାର ଅଧିକ ଦାଦନ ଅଛନ୍ତି, ଶ୍ରମିକ ବାହାରୁ କାମ କରିବାକୁ ଯାଉଛନ୍ତି। ସେଠି ସବୁଠୁ କେନ୍ଦୁପତ୍ର ତୋଳାଳି ଅଧିକ ଅଛନ୍ତି। ସେଠି ଲୋକଙ୍କର ଜଳସେଚନଠୁ ଆରମ୍ଭ।
ଜିତିପାରିବୁ।
ଠିକ ଅଛି, ହଁ, ଓକେ, ଠିକ ଅଛି, ଠିକ ଅଛି।
କାହିଁକି? ତାର କାରଣ ହେଲା 1100 କୋଟି ଟଙ୍କାର ପ୍ୟାକେଜ କାହିଁକି ଘୋଷଣା କରାଗଲା, କାହିଁକି ବାରମ୍ବାର ନେତାମାନେ ଗଲେ?
ମୀର ବାବୁ, ୟାର ଉତ୍ତର ଦିଅନ୍ତୁ। କଂଗ୍ରେସ କହୁଛି ଯେ ଏହା ଆମର ବିପର୍ଯ୍ୟୟ ନୁହେଁ, ବିଜୁ ଜନତା ଦଳର ବିପର୍ଯ୍ୟୟ।
ନାଇଁ, ଦେଖନ୍ତୁ, କୌଣସି ମୁଁ ପ୍ରଥମ କଥା ହେଉଛି ସଞ୍ଜୟ ବାବୁ ଯେଉଁ କଥାଟି କହିଲେ, ନିର୍ବାଚନ ଆପଣ ଲଢ଼ୁଛନ୍ତି ମାନେ ବିଜୟ ଅଛି, ପରାଜୟ ଅଛି, ସମ୍ଭାବନା ଅଛି।
ହଁ ହଁ ହଁ
କୌଣସି ସମୟରେ ମୁଁ ପୂର୍ବରୁ ବି କହୁଥିଲି ଯେ ପରାଜୟଟା କେବେ ବିପର୍ଯ୍ୟୟ ନୁହେଁ।
ହଁ
ଆପଣ ଦେଖନ୍ତୁ, ଆପଣ ସବୁବେଳେ ଆପଣଙ୍କର ଶକ୍ତି ସାମର୍ଥ୍ୟ, ଆପଣ ପରବର୍ତ୍ତୀ ସ୍ଥିତିରେ ଆପଣ କ'ଣ କରୁଛନ୍ତି, ଯେଉଁଟା ନଳିନୀ ବାବୁ କହିଲେ ଆମର ରାଜନୀତି ସମୀକ୍ଷକ, ସେଇଥିରେ ମୁଁ ଏକମତ ଯେ କି ଆପଣଙ୍କୁ ଆହ୍ୱାନ ଆସିବ, ଆପଣ କିଭଳି ଭାବରେ ଆହ୍ୱାନକୁ ସମ୍ମୁଖୀନ ହେଉଛନ୍ତି ସେଇଟା ସେଇ ପରିସ୍ଥିତିରେ କହିବ।
ହଁ ହଁ ହଁ, ଠିକ ଅଛି, ଠିକ ଅଛି। ମୀର ବାବୁ, ତଥାପି ହଁ
ତେଣୁକରି ଆପଣ ଯେ ଆଜି ତାରିଖରେ କନକ୍ଲୁଡ କରିଦେବେ, କାହାକୁ ରାଇଟ୍ ଅଫ୍ କରିଦେବେ, କାହାକୁ ରାଇଟ୍ ଅଫ୍ କରିଦେବେ, ଇଏ ବିପର୍ଯ୍ୟୟ ହେଇଗଲା, ଇଏ ସମାପ୍ତ ହେଇଗଲା, ଇଏ ଟୀକା ଟିପ୍ପଣୀ କରାଯିବ ଏବଂ ଯୋଉଟା କହୁଥିଲେ ବେଲୁନକୁ ପଙ୍କଚର କରିବାକୁ ଚେଷ୍ଟା କରାଯିବ, ସେ ସବୁ ବି ହବ, ତାକୁ ବି ଆମେ ରୋକିପାରିବାନି, ତାକୁ ସେ ହବ, କିନ୍ତୁ ସେ ସମସ୍ତ ଜିନିଷକୁ ସମ୍ମୁଖୀନ ହେବାକୁ ପଡ଼ିବ।
ହଁ, ନାଇଁ, କନକ୍ଲୁଡ କରୁନୁ ମୀର ବାବୁ। ମୀର ବାବୁ, ମୋର ମନେ ପଡୁଛି ଅନେକ ଗୁଡ଼ିଏ ଇଲେକ୍ସନ। ନାଇଁ ମେୟର ବାବୁ, ନାଇଁ ମେୟର ବାବୁ, ମୀର ବାବୁ, ସମାପ୍ତ କଥା କେହି କୁହାହେନି। ହଁ ହଁ ହଁ, ନିହାତି ମୀର ବାବୁ, ମୀର ବାବୁ, ମୀର ବାବୁ, ମୀର ବାବୁ, ମୋର ହିଁ ପ୍ରଶ୍ନ ରହିଛି। ନାଇଁ, ଏଇଥିପାଇଁ କାରଣ ଅନେକ ନିର୍ବାଚନ ଆଉ ଉପନିର୍ବାଚନ ଆମର ଛୋଟିଆ କ୍ୟାରିୟରରେ ବି ଆମେ ଦେଖିଛୁ।
କୁହନ୍ତୁ।
ବିଜୁ ଜନତା ଦଳ ଅନେକ ଉପନିର୍ବାଚନରେ ଏକପାଖିଆ ଜିତିଛି ଆଉ ଅନେକ ନିର୍ବାଚନ ବି ଜିତିଛି। ଯେତେବେଳେ ନିର୍ବାଚନ ହାରୁଛି ବିଜୁ ଜନତା ଦଳ, ସେତେବେଳେ ପଚାରୁଛୁ। ମୋର ମନେ ଅଛି ଯେତେବେଳେ ଆପଣମାନେ ଉପନିର୍ବାଚନ ଜିତୁଥିଲେ, ବିପର୍ଯ୍ୟୟ ଶବ୍ଦକୁ ବାରମ୍ବାର ବ୍ୟବହାର କରୁଥିଲେ ଯେ ଏବେ ବିଜୁ ଜନତା ଦଳ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ମୋର ମନେ ଅଛି ସେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମୁଁ ଲାଇଭରେ ବସେଇଥାଏ ଯେ ଆଉ ଗୋଟିଏ ଦଳ ହେଇକରି ନାହିଁ, ବିଜୁ ଜନତା ଦଳ ସାମାଜିକ ଆନ୍ଦୋଳନ ହେଇଛି ଆଉ ସବୁ ଦଳର ବିପର୍ଯ୍ୟୟ ହେଇଛି। ତ ଯେତେବେଳେ ଆପଣ ଜିତନ୍ତି ସେତେବେଳେ ଗୋଟେ ଅଲଗା କଥା, ଆଉ ଅନ୍ୟପଟେ ହାରିବା ପରେ।
ନାଇଁ, ମୁଁ ଆଜ୍ଞା ପୂର୍ବ ଆପଣ କୋଟ୍ କରୁଛନ୍ତି, ମୁଁ ତା ଉପରେ କିଛି ମତ ଦେଇପାରିବିନି।
ହଁ ହଁ ହଁ
ମୋର କହିବା କଥା, ମୋର ଗୋଟେ ନିଜସ୍ୱ ମତ ଅଛି ଏବଂ ଦଳର ମତକୁ ମୁଁ ରଖୁଛି ଆପଣଙ୍କ ସାମ୍ନାରେ।
ହଁ ହଁ ହଁ
ସେଥିରେ ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଚାହୁଁଛି, କୌଣସି ସମୟରେ ଆଜି ନଳିନୀ ବାବୁ ବି ମୋ ସାଙ୍ଗରେ ଏକମତ ହେବେ କି ନାହିଁ, ସେ ବି ମଧ୍ୟ ତାଙ୍କର ମତ ରଖିବେ, କିନ୍ତୁ ମୋ ସମୟରେ ନିର୍ବାଚନ ଯିଏ ଲଢ଼ୁଛି ସିଏ ପରାଜୟ, ଯେମିତି ବିଜୟର ଆଶା ନେଇକି ନିର୍ବାଚନ ଲଢ଼ୁଛି, କିନ୍ତୁ ପରାଜୟକୁ ସମ୍ମୁଖୀନ ହେବାକୁ ସାହସ ରଖୁଛି
ହଁ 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 ହଁ,
ତାହେଲେ ସଂଖ୍ୟା
ନିହାତି ତୟାର
ବୋଲି ସେ
କୁଆଡେ ଗଲା?
ରଖିବା ଦରକାର
ସଂଖ୍ୟା
ନିର୍ବାଚନ ମଇଦାନକୁ ଓହ୍ଲଉଛି।
ନିହାତି ଭାବରେ।
ତାହେଲେ କୁଆଡେ ଗଲା ଡକ୍ଟର?
ଏହା ତ ଆଇଡିଆଲ କଥା, ଆପଣ ଏଇଟା ଆଇଡିଆଲ କଥା, ଏଇଟା ନମ୍ବର 1 କଥା।
ଏବଂ ନାଇଁ, ଆଇଡିଆଲ କଥା ଇଏ ହେଲା ନମ୍ବର 1 କଥା। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ କ'ଣ ମଇଦାନ, ବିଜୁ ଜନତା ଦଳ ମଇଦାନ ଛାଡ଼ିକି ଚାଲି ଯାଉଛି କି?
ହଁ ହଁ।
ଏବଂ ଗୋଟିଏ ନିର୍ବାଚନ।